ବ୍ଲକ ଅନ୍ତର୍ଗତ ମଲ୍ଲିକାପୁର ପଞ୍ଚାୟତର ପଲାସାହି ନିକଟ ବୈତରଣୀ ନଦୀ ଓ କାଣୀ ନଦୀ ଦେଇ ଯାଇଥିବା ନଦୀ ବନ୍ଧର ସୁଦୃଢ଼ୀକରଣ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ସଭାରେ ଯାଜପୁର ବିଜେଡ଼ିର ବରିଷ୍ଠ ନେତା କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ଏହି ନଦୀ ବନ୍ଧର ସୁଦୃଢ଼ୀକରଣର ଶୁଭ ଦେଇଥିଲେ। ଏହି ସଭାରେ ବିଜୁ ଜନତା ଦଳର ସଭାପତି ସରୋଜ ମହାପାତ୍ର ଯୋଗଦେଇ ଏହି ସଭାକୁ ଆଗକୁ ନେଇଯାଇଥିଲେ। ଏହା ସହ ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ମଧ୍ୟ ଯୋଗଦାନ କରିଥିଲେ। ସୁଦୃଢ଼ୀକରଣ ନଦୀବନ୍ଧ ଦ୍ୱାରା ପାଖାପାଖି 5ଟି ପଞ୍ଚାୟତର ଗ୍ରାମବାସୀ ବନ୍ୟା ଦାଉରୁ ରକ୍ଷା ପାଇପାରିବେ। କେବଳ ଏତିକି ନୁହେଁ, ଗମନାଗମନ ପାଇଁ ମଧ୍ୟ ସୁବିଧାର ବାଟ ଖୋଲିଯିବ। ଏହି ନଦୀ ବନ୍ଧକୁ ସୁଦୃଢ଼ୀକରଣ କରିବା ପାଇଁ ଅନେକ ବସିଥିବା ଲୋକଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଥିଲା। 13 କୋଟି ଟଙ୍କା ବ୍ୟୟରେ ହେବ ବୈତରଣୀ ନଦୀର ସୁଦୃଢ଼କରଣ। ସେହିପରି 12 କୋଟି ଟଙ୍କା ବ୍ୟୟରେ କାଣୀ ନଦୀର ସୁଦୃଢ଼ୀକରଣ ହେବ। ଦୁଇଟି ନଦୀ ବନ୍ଧର ସୁଦୃଢ଼ୀକରଣ ପାଇଁ ପାଖାପାଖି 25 କୋଟି ଟଙ୍କାର କାର୍ଯ୍ୟ କରାଯିବ ବୋଲି କହିଛନ୍ତି ସଭାପତି। ଆଉ ଯାହାକୁ ନେଇ ବେଶ୍ ଖୁସି ଅଞ୍ଚଳବାସୀ। ଏହାର କାର୍ଯ୍ୟ ଖୁବ୍ ଶୀଘ୍ର ସରିବ ବୋଲି କହିଛନ୍ତି ବିଜୁ ଜନତା ଦଳର ସଭାପତି ସରୋଜ ମହାପାତ୍ର।
ସ୍ୱୀକୃତି ପ୍ରଦାନ କରିଛନ୍ତି, ଯେଉଁଥିପାଇଁ କି ଓଡ଼ିଶା ରାଜ୍ୟର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ଯାଜପୁର, ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜଣାଇବି। ଯେଉଁ ଭାବରେ ନଦୀବନ୍ଧ ଆମର ଥିଲା, ବିଶେଷ କରିକି କେଉଁଝର ମାଟିରେ ମୁଠିଏ ଟିକିଏ ବର୍ଷା ହେଲେ ବୈତରଣୀ ନଦୀ, କାଣୀ ନଦୀ ଫୁଲି ଉଠେ। ଦଶରଥପୁର ଅଞ୍ଚଳର ପ୍ରତ୍ୟେକଟି ମଣିଷ ଶାନ୍ତିରେ ଟିକେ ଶୋଇପାରେ ନା, କାହିଁକି ନା କେତେବେଳେ ନଦୀବନ୍ଧ ଭାଙ୍ଗିବ ତ ଆମ ଘରେ ପାଣି ପଶିବ, ଆମ ଘର ଭାସିଯିବ। ଇଏ ଥିଲା ମନରେ ଆଶା ଆଶଙ୍କା। ଆଜି 10 ବର୍ଷ ହେଲା ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ବିକାଶ, ସେଥିରେ ନଦୀବନ୍ଧ ସୁଦୃଢ଼ୀକରଣ ହେଇଥିଲା, ସାଧାରଣ ମଣିଷ ଟିକେ ଶାନ୍ତି ପାଇଥିଲା। ଆଜି ଏକ ଆନନ୍ଦର ଉତ୍ସବ ଦିନ ଏଇଥିପାଇଁ ଯେ ଆଜି ନଦୀବନ୍ଧ 26 ଫୁଟ ଚଉଡ଼ା ହେବାକୁ ଯାଉଛି ଟପ୍ଟା, ଏବଂ ବଟମଟା ସେ ଅନୁସାରେ 45 ଫୁଟ ଚଉଡ଼ା ହେବ। ଏବଂ ଯେଉଁଥିରେ ଖାଲି ନଦୀବନ୍ଧ ଆମକୁ ନଦୀ ବନ୍ୟାରୁ ଉଦ୍ଧାର କରିବ ସେତିକି ନୁହେଁ, ତା ମଧ୍ୟ ଏକ ଗମନାଗମନ ପାଇଁ ଆଉ ଏକ ରାସ୍ତା ଆମକୁ ଜୁଟିଗଲା, ଯେଉଁଥିରେ କଇଁଆଗୋଲାଠୁ ଯାଜପୁର ପର୍ଯ୍ୟନ୍ତ ଆମେ ଯାତାୟାତ କରିପାରିବୁ। ସେଥିପାଇଁ ଆଉଥରେ ସରକାର ମହୋଦୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛୁ ଜଣେ ଭଲ କଣ୍ଟ୍ରାକ୍ଟର, ଆଗରୁ ମଧ୍ୟ ଏମିତି ବହୁତ କାମ ଏ ଅଞ୍ଚଳରେ ସେ ଭଲ ଭଲ କାମ କରିଛନ୍ତି, ଯେହେତୁ ସେ କାମ ନେଇଛନ୍ତି, ଆଶା କରୁଛୁ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ଶେଷ ହେବ।
ଯାଜପୁର ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।